ଭୋକିଲା ପେଟରେ ସ୍ୱପ୍ନ ଦେଖିବା ବି ବହୁତ କଷ୍ଟକର। ଆଉ ସେଇଥିପାଇଁ ଓଡ଼ିଶାର କୌଣସି ପରିବାର ଏବେ ଭୋକିଲା ଶୋଇବ। ଏଇଟା କେବଳ ଗୋଟେ ମୁଁ ଯୋଜନାର କଥା କହୁନି, ଏଇଟା ହେଉଛି ଆପଣଙ୍କ ରୋଷେଇ ଘରର ସୁରକ୍ଷା କବଚ। ନମସ୍କାର ଓଡ଼ିଶା। ଓଡ଼ିଶା ଆଜି ପରିବର୍ତ୍ତନର ପଥରେ। ଆମ ରାଜ୍ୟରେ ବିକାଶ ସେତେବେଳେ ସମ୍ଭବ ହେବ, ଯେତେବେଳେ ରାଜ୍ୟର ପ୍ରତିଟି ଗରିବ ଓ ମଧ୍ୟବିତ୍ତ ପରିବାର ସଶକ୍ତ ହେବେ। ଆଉ ଏହି ସଂକଳ୍ପକୁ ପୂରଣ କରିବା ପାଇଁ ଓଡ଼ିଶା ସରକାର ନେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଖାଦ୍ୟ ସୁରକ୍ଷା। କେହି ଯେମିତି ଅଭାବ ଅନଟନ ଯୋଗୁଁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଚିନ୍ତା ନ କରନ୍ତି, ସେଥିପାଇଁ ସରକାର ଏବେ ସଂକଳ୍ପବଦ୍ଧ। ଏହି ଯୋଜନାରେ ଆପଣ କ'ଣ ପାଇବେ? ପ୍ରତ୍ୟେକଟି ଯୋଗ୍ୟ ପରିବାରକୁ ମିଳିବ ମାସିକ ଚାଉଳର ସୁବିଧା। ରାସନ କାର୍ଡଧାରୀଙ୍କ ପାଇଁ ଏଇଟା ଗୋଟେ ବଡ଼ ଆଶ୍ୱାସନ। କେବଳ ଚାଉଳ ନୁହେଁ, ବରଂ ଗରିବ ପରିବାରର ପୁଷ୍ଟି ସାଧନ ପାଇଁ ସରକାର ଏବେ ଅଣ୍ଟା ଭିଡ଼ିଛନ୍ତି। ମନେ ରଖନ୍ତୁ, ଯେତେବେଳେ ଘରର ଅନ୍ନହାଣ୍ଡି ଭର୍ତ୍ତି ଥାଏ, ସେତେବେଳେ ମଣିଷର ଆତ୍ମବିଶ୍ୱାସ ବଢ଼ିଥାଏ। ଚାଷୀ ହେଉ କି ମୂଲିଆ, ଶ୍ରମିକ ହେଉ କି ଖଟିକିଆ, ସମସ୍ତଙ୍କ ପାଇଁ ଏବେ ସରକାର ସାଜିଛନ୍ତି ସାହା ଆଉ ଭରସା। ଅନ୍ନପୂର୍ଣ୍ଣା ମାଙ୍କ ଆଶୀର୍ବାଦ ଭଳି ଏହି ଯୋଜନା ଏବେ ଓଡ଼ିଶାର ଘରେ ଘରେ ଖୁସି ଆଣିଦେଉଛି। ଆସନ୍ତୁ, ସରକାରଙ୍କର ଏହି ଅଭିଯାନ ସହ ଯୋଡ଼ି ହେବା, ନିଜର ହକ୍ ପାଇବା ଏବଂ ଏକ ସମୃଦ୍ଧ ଓଡ଼ିଶା ଗଢ଼ିବାରେ ସାମିଲ ହେବା। ଆପଣଙ୍କ ପରିଚୟର ହସ ହିଁ ଓଡ଼ିଶାର ପ୍ରକୃତ ପରିଚୟ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ସିମ୍ପଲି କଥାରେ ଯଦି ମୁଁ କହିବି, ଖାଦ୍ୟ ବି ଆଉ ସୁରକ୍ଷା ବି। ଏବେ ଓଡ଼ିଶା ଗଢ଼ିବ ନୂଆ ଇତିହାସ। ନମସ୍କାର, ଜୟ ଜଗନ୍ନାଥ।